କାର୍ଯ୍ୟକାରିଣୀ ପରେ ବିଜେଡିର ଆଜି ରାଜ୍ୟ ପରିଷଦ ବୈଠକ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏଥିରେ 300ରୁ ଅଧିକ ସଦସ୍ୟ ଯୋଗ ଦେଇଛନ୍ତି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଓ ସଂଗଠନ ପାଇଁ ମତାମତ ଦେବା ପାଇଁ ନବୀନ କହିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି।
ଆପଣମାନେ ଆପଣ council members, एक suggestion, please give one suggestion of what can be done in the government and what can be done in the party, like from our Mayurbhanj people, they suggested the North Odisha University to be named the Sri Ram Chandra Bhanj Deo University.
Naveen Patnaik.
This is an excellent suggestion. Like that, please make suggestions for your various districts. One suggestion for the party and one suggestion for the government. Please put your suggestions in the box that is placed in this room.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଜେଡିର ରାଜ୍ୟ ପରିଷଦ ବୈଠକ କେମିତି ଚାଲିଛି?
ସଂଗ୍ରାମ, ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ଏକ ପରିଷଦ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ସଭ୍ୟ ଯେଉଁମାନେ ସାମିଲ ରହିଛନ୍ତି ଆଜି ପରିଷଦ ବୈଠକରେ ଏବଂ ବିଜୁ ଜନତା ଦଳ ସମସ୍ତ ବିଧାୟକ ରହିଛନ୍ତି, 33ଟି ସାଂଗଠନିକ ଜିଲ୍ଲାର ସଭାପତି ରହିଛନ୍ତି, ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ସାଂସଦ ରହିଛନ୍ତି, ଆହୁରି ମଧ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ଗୋଟିଏ ଆହ୍ୱାନ ଦେଇଛନ୍ତି। ଆଜିର ଯେଉଁ ପରିଷଦ ବୈଠକରେ ତିନି ଚାରୋଟି ପ୍ରସ୍ତାବ ମଧ୍ୟ ଆସିବା ରହିଛି। ଗୋଟେ ହେଉଛି ରାଜନୈତିକ ପ୍ରସ୍ତାବ, ଆଉ ଗୋଟେ ସାମାଜିକ ପ୍ରସ୍ତାବ ରହିଛି। ଏବଂ ଏହାର ଭିତରେ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ଦଳ କେମିତି କାମ କରିବ, ଦଳ କିଭଳି ଭାବରେ ମଜବୁତ ରହିବ, ତା ସହିତ ସଭ୍ୟ ସଂଗ୍ରହ ପ୍ରକ୍ରିୟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ। ବର୍ତ୍ତମାନ ଯଦି ଦେଖାଯାଏ, ପାଖାପାଖି 1 ଲକ୍ଷ, 1 କୋଟି 2 ଲକ୍ଷ ହେଉଛି ବିଜୁ ଜନତା ଦଳ ଏବଂ ନୂଆ ସଭ୍ୟ ସଂଗ୍ରହ କରାଯାଇଛି ଏବଂ ସାଂଗଠନିକ ନିର୍ବାଚନ ସରିଯାଇଛି। ଯେହେତୁ ନିର୍ବାଚନ ପରେ ବିଜେଡ଼ିର କାର୍ଯ୍ୟକାରିଣୀ କଥା କୁହନ୍ତୁ ବା ପରିଷଦ ବୈଠକ ହୋଇନଥିଲା, ମହାମାରୀ ଯୋଗୁଁ ଅଟକି ଯାଇଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ସଂଗଠନକୁ ଗୋଟେ ପୁନର୍ବିନ୍ୟାସ କରାଯାଉଛି, ଗୋଟେ ସଞ୍ଜୀବନୀ ଦେବା ପାଇଁ ନବୀନ ପଟ୍ଟନାୟକ ଆଜି ଏହି ବୈଠକ କରିଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକ ପ୍ରକୃତରେ କ'ଣ ଆହ୍ୱାନ ଦେଉଛନ୍ତି, କ'ଣ ଆଜିର ଯେଉଁ ବିଧାୟକ ସାଂସଦଙ୍କୁ ଗୁରୁ ମନ୍ତ୍ର ଦେଉଛନ୍ତି। ଏବଂ ଦୁଇଟି ସମାବେଶ ଆପଣ ଦେଖନ୍ତୁ, ଗୋଟେ ଯୁବ କାର୍ଯ୍ୟକାରିଣୀ ଆଉ ଗୋଟେ ଗତକାଲି କାର୍ଯ୍ୟକାରିଣୀ।
ଓକେ, ଯୁବ କାର୍ଯ୍ୟକାରିଣୀ ଶେଷ ହୋଇଛି। ବିଜେଡିର କାର୍ଯ୍ୟକାରିଣୀ ଗତକାଲି ମଧ୍ୟ ଶେଷ ହୋଇଛି। ଆଜି ରାଜ୍ୟ ପରିଷଦ ବୈଠକ ଏବଂ ଆସନ୍ତା 26 ତାରିଖରେ ବିଜେଡିର ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ପାଳନ କରାଯିବ। ତା ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ, ଅଧିକରୁ ଅଧିକ ଯୁବଗୋଷ୍ଠୀକୁ ଦଳରେ ସାମିଲ କରିବା ପାଇଁ ପ୍ରୟତ୍ନ ଆରମ୍ଭ ହୋଇସାରିଛି ଏବଂ ଆଜି ପାଖାପାଖି 300 ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି। ଜ୍ୟୋତିପ୍ରକାଶ, କେଉଁ କେଉଁ ପ୍ରମୁଖ ହସ୍ତିମାନେ ବିଜେଡିର ଯୋଗ ଦେଇଛନ୍ତି ଆଜିର ବୈଠକରେ?
ନିଶ୍ଚିତ ଭାବରେ ଆଜି ଯେଉଁ ବିଜେଡ଼ିର ପରିଷଦ ବୈଠକ ରହିଛି, ବୈଠକରେ ସମସ୍ତ ବିଧାୟକ ସାମିଲ ରହିଛନ୍ତି। ତା ସହିତ ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, 33ଟି ସାଂଗଠନିକ ଜିଲ୍ଲାର ସଭାପତି, ଛାମୁଆ ସଂଗଠନ ଆଜି ଉପସ୍ଥିତ ରହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ବୈଠକକୁ ପରିଚାଳନା କରୁଛନ୍ତି, ଗୋଟିଏ କଥା କହିଥିଲେ ଯେ ଯେଉଁ ସରକାର ଆଉ ବିଜୁ ଜନତା ଦଳ ସଂଗଠନକୁ ନେଇ ନେତାଙ୍କର କ'ଣ ମତାମତ ରହୁଛି, ସାଂସଦ ବିଧାୟକ କ'ଣ ଚାହୁଁଛନ୍ତି। ତେଣୁ ପ୍ରଥମ ଥର ପାଇଁ ମତାମତ ନିଆଯିବ। ଗୋଟେ ଡ୍ରପ୍ ବକ୍ସ କରାଯାଉଛି, ଯେଉଁଠି ସାଂସଦ, ବିଧାୟକ, ତା ସହିତ ଜିଲ୍ଲା ସଭାପତି ସେମାନଙ୍କର ମତାମତ ଦେବେ, କେମିତି ସରକାର ଚାଲିବ, ସରକାରକୁ ଆହୁରି କେମିତି ଗୋଟେ ନୂଆ ଦିଶା, ନୂଆ ଢଙ୍ଗରେ ଚାଲିବ, ତା ସହିତ ସଂଗଠନ କିଭଳି ଭାବରେ ମଜବୁତ କରାଯିବ, ସେ ସମ୍ପର୍କରେ ଆଲୋଚନା ହେଇଛି। ନବୀନ ପଟ୍ଟନାୟକ ମନିଟରିଂ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଇଏ ଯେଉଁ ଅଭିଭାଷଣ ସରିଲା ପରେ ବିଭିନ୍ନ ଜିଲ୍ଲା ସଭାପତି କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସେମାନେ ଅଭିଭାଷଣ ରଖୁଛନ୍ତି ଏବଂ ଦିନ ତମାମ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ ଯେ କାର୍ଯ୍ୟକାରିଣୀ, ଯୁବ କାର୍ଯ୍ୟକାରିଣୀ କଥା କୁହନ୍ତୁ, ଗତକାଲି କାର୍ଯ୍ୟକାରିଣୀ ଗୋଟେ ଏବେ କେନ୍ଦ୍ରକୁ କୋଉଠି ନା କୋଉଠି ଟାର୍ଗେଟ କରାଯାଉଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠୁଛି, କେନ୍ଦ୍ର ଅବହେଳା କଥା ଆସୁଛି, ଚାଷୀ ସମସ୍ୟା, ଏମ୍ଏସ୍ପି କଥା, ଏଗୁଡ଼ିକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ଆପଣ ଜାଣନ୍ତୁ, ଯେହେତୁ ଆଗକୁ ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି। ଯେହେତୁ କୁହାଯାଉଥିଲା ନିର୍ବାଚନର ପାଖାପାଖି ଦେଢ଼ ବର୍ଷ ପରେ ନବୀନ ନୀରବ ଥିଲେ, କୋଉଠି ନା କୋଉଠି ଏବେ ଗୋଟେ ଏଗ୍ରେସିଭ ମୋଡକୁ ଆସୁଛନ୍ତି। ସଂଗଠନକୁ କିଭଳି ଭାବରେ ରୁଦ୍ଧିମନ୍ତ କରାଯିବ ସେ ନେଇ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ମତାମତ ନିଆଯାଉଛି। ମତାମତ ଆଧାରରେ ଦଳ ଚାଲିବ, ସମସ୍ତଙ୍କର ପରାମର୍ଶ ନିଆଯିବ, ଦଳ କାହା ପାଖରେ ରହିବନି ଏବଂ କିଭଳି ଭାବରେ ଦଳକୁ ବ୍ୟାପକ କରାଯିବ, ବିସ୍ତାର କରାଯିବ ସଂଗଠନ, ଏ ଆଲୋଚନା ରହିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ ଗୁରୁମନ୍ତ୍ର ଦେଉଛନ୍ତି ବିଧାୟକ ସାଂସଦଙ୍କୁ, କ'ଣ ଆଜି ପ୍ରସ୍ତାବ ଆସୁଛି। ଏହାରି ଭିତରେ ଆରମ୍ଭ ହୋଇସାରିଛି ଏ ପରିଷଦ ବୈଠକ ଏବଂ କିଛି ମଧ୍ୟ ସେମାନଙ୍କର ମନ୍ତବ୍ୟ ରଖୁଛନ୍ତି। ସଂଗ୍ରାମ।